ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ବନି ବ୍ଲଗ୍କୁ ଆପଣମାନଙ୍କୁ। ନାଇଟ୍ ଡ୍ୟୁଟି ଥିଲା ଆଉ ଟାୟାର୍ଡ଼ ବି ବହୁତ ଲାଗୁଥିଲା। ଇଚ୍ଛା ଉଠିବା ପାଇଁ ମାନେ ଜମା ବି ଇଚ୍ଛା ହେଉନଥିଲା। ମଉସା ଡାକିଲେ କି ଯା, ନାସ୍ତା ଆଉ ମାଛ ନେଇକି ଆସ। ଏବେ ଯିବା ନାସ୍ତା ଆଉ ମାଛ ଆଣିବା ପାଇଁ। ବାହାରିଲୁ କି ମାର୍କେଟ ଯିବା ଆଉ ମାଛ ଫାଛ ଟିକେ ଆଣିବା। ଇଏ ଆମ ଯେଉଁ ଖାନଦାନୀ ସାଇକେଲଟି ଥୁଆ ହେଇଛି। ଏବେ ଖାନଦାନୀ ସାଇକେଲ ବସିକି ଆମେ ଯିବା। ଏବେ ଆମେ ସାଇକେଲ ଆମର ବସିକି ଚାଲିଛି। ଆମର କାହ୍ନୁ ଭାଇ ଆମ ସାଇକେଲ ଚଲାଉଛି। ଆଉ ଦେଖନ୍ତୁ, ତାଙ୍କ ହସ ଯେଉଁମାନେ ବହୁତ ଭଲ ଅଛି ଆଉ ଭଲ ବି ଗୀତ ଗାଆନ୍ତି। ଯଦି ଆପଣମାନେ କହିବେ, ତାଙ୍କ ଆଇଡ଼ି ହେଲା ଇନଷ୍ଟାଗ୍ରାମ ଆଇଡ଼ି ବାରିକ କାହ୍ନୁ। ପହଞ୍ଚିଗଲୁ ଆଉ ଏଟିଏମ୍ରେ ପଇସା କାଢ଼ିବା। ଆଉ କାଢ଼ି ସାରିକି ଏଠି ପଇସା ବାହାରିଗଲା, କାଢ଼ିବାକୁ ଆପଣ କାଢ଼ି ସାରିକି ଏବେ ମାର୍କେଟ ଯିବା ମାଛ। ଦେଖ, ଯେହେତୁ ଏବେ ଟାଇମ୍ ଟିକେ 9ଟା ବାଜିଛି, ତ ଏବେ ବି ଏତେ ମାର୍କେଟ ଫାର୍କେଟ ଖୋଲା ହେଇନି, ଯେହେତୁ ଆଜି ସଣ୍ଡେ ଅଛି ଆଉ ସବୁ କିଛି ଟାଉନ୍ ପାଖାପାଖି ହେଇଗଲୁ। ଆଉ ଏଠି ଟାଉନ୍ ଟିକେ ପାଖାପାଖି ହେଇଗଲୁ। ଆଉ ଏଠି ଦେଖନ୍ତୁ, ମାର୍କେଟ ହେଇଛି ଟିକେ ଭାରି। ଆପଣ ଦେଖୁଥିବେ, ଆମେ ଏବେ ମାଛ ପାଖରେ ପହଞ୍ଚିଲୁଣୁ। ଦେଖିବା ମାଛ କେତେ କଣ ରେଟ୍ ଅଛି ଆଉ ଟିକେ ଯିବା, ମାଛ ନେବା ଆଉ ମାଛ ନେଇ ସାରି ଟିକେ ନାସ୍ତା ପାଇଁ ଯିବା।
ମୁଁ ତାକୁ ଜାଣିଥିଲି, ମୁଁ ଫୋନ କଲି, ମୁଁ ଏବେ ଫୋନ କଲି।
ଦେଖିବା, ମାଛ କିଣିଦେବୁ, ତାପରେ କଥା ହେବା ଆପଣ। ସରିଗଲା। ଆଉ ଆମର କାହ୍ନୁ ଭାଇ, ସେ ଆମର ଆମେ ପଇସା ନେବା, ପଇସା ଦେଇ ସାରି ଯିବା।
वो मेरे को आने का टाइम नहीं,
और कुछ चार पीस आता है।
मछली और पैसा भी देने का।
तो अभी हम पैसा
नाश्ता लेकर आएंगे।
ଏବେ ଆମେ ନାସ୍ତା ପାଇଁ ଯିବୁ।
कैसे खाएंगे वो भी बताएंगे।
ଦେଖନ୍ତୁ, ଆମର ଏବେ ଖାନଦାନ ସାଇକେଲ ଏବେ ବାହାରିବ ଆଉ ଆମେ ଯିବା। ଅଳ୍ପ ବାଟ ହବ ଆଉ ଯିବା, ମାଛ ନେଇକି ଆସିବା, ହଁ, ନାସ୍ତା ନେଇକି ଆସିବା। ଆମେ ତ ଆସିଲୁ, ନାସ୍ତା ଟିକେ ଭଲ ମିଳେ ତ ଆମେ ଆସିଲୁ ନାସ୍ତା ପାଇଁ। ଦେଖନ୍ତୁ, ଏଠି ପୁରା ନାସ୍ତା ଦୋକାନ ବି ବନ୍ଦ ଅଛି ଆଉ ଏବେ ଆମକୁ ଆଉ ଯିବାକୁ ପଡ଼ିବ। ଚାଲ। ବରା ଫରା କିଣିଛନ୍ତି, ଅନଲାଇନ୍ ଫୋନ୍ ପେ କେମିତି କରିବେ? ଫୋନ୍ ପେ କରିବେ, ତାପରେ ଫୋନ୍ ପେ କରିସାରିଲା ପରେ
फोन पे नहीं, गूगल पे
ଆମର ନାସ୍ତା ଆସିଲା। ଏବେ ଆମର ଖାନଦାନ ସାଇକେଲ ଧରି ଛୁଆ ହେଇଛି, ଦେଖିପାରୁଥିବେ। ଏବେ ଖାନଦାନ ସାଇକେଲ ଧରିକି ଏବେ ଯିବା।
ये अभी मैं ड्राइव
ସେ ବହୁତ ଜୋରେ କରୁଛି। ସାନ ଭାଇ ଯୋଉ ଡ୍ରାଇଭର ଆମର, ମାନେ ବହୁତ ଭଲ ଭାବେ ଡ୍ରାଇଭ୍ କରୁଛନ୍ତି, ଯାହାଦ୍ୱାରା କି କୌଣସି ଅସୁବିଧା ନାହିଁ। ଦେଖିପାରୁଥିବେ, ଆମେ ଏବେ ରୁମ୍ର ପାଖାପାଖି ହେଇଗଲୁ। ଆଉ ଦେଖିପାରୁଥିବେ, ଆମର ଏଇଟା ରୁମ୍କୁ ଯୋଉ ରାସ୍ତା। ଯେହେତୁ ଆମେ ଏବେ ରୁମ୍ରେ ପହଞ୍ଚିଗଲୁଣୁ, ଏବେ ଯିବା ନାସ୍ତା କରିବା। ନାସ୍ତା କରିସାରି ମାଛ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।